ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟ ରଞ୍ଜନ ପ୍ରଧାନଙ୍କୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପ୍ରତିବାଦରେ ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘ ନିନ୍ଦା କରିଛି। ଜଣେ ସରକାରୀ କର୍ମଚାରୀ ସାଧାରଣ ଜନତା, ଲୋକ ପ୍ରତିନିଧି, ସର୍ବୋପରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତମ ବ୍ୟବହାର ତଥା ଆଚରଣ ପ୍ରଦର୍ଶନ ନକରି ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ତାର ଘୋର ପ୍ରତିବାଦ କରାଯାଇଛି। ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି ଏହାର ଘୋର ନିନ୍ଦା କରାଯାଇଛି। ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ବନ୍ଧରେ ସ୍ଥାନୀୟ ଉପଜିଲ୍ଲାପାଳ, ଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଓଡ଼ିଶା ଭୁବନେଶ୍ୱର, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଓଡ଼ିଶା ରାଜ୍ୟପାଳ ଭୁବନେଶ୍ୱର ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗକୁ ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଗଣମାଧ୍ୟମର ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ପ୍ରତିବାଦରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆମର ଚମ୍ପୁଆ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଯେଉଁ ସଭା ଏଠି କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ଼ କଟକଣା ପାଇଁ, ଏଥିରେ ଆମର ଗତ 2 ଦିନ ତଳେ ଯେଉଁ ଘଟଣା ଘଟିଛି, ଚମ୍ପୁଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ନୁପୁର ଚାନ୍ଦ ଭଟିଆ ଆମର କର୍ତ୍ତବ୍ୟରତ ସାମ୍ବାଦିକ ରଞ୍ଜନ ପ୍ରଧାନ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଥାନାରେ ମଧ୍ୟ ମାମଲା ହେଇଛି। ଉଭୟ ପକ୍ଷରୁ ମାମଲା ଦାୟର କରାଯାଇଛି ଏବଂ ବେଲ୍ରେ ମଧ୍ୟ ସେ ପ୍ରଧାନ ଆସିଛନ୍ତି। କଥା ହେଉଛି, ବର୍ତ୍ତମାନ କୋଭିଡ଼ କଟକଣାର ଆଳ ଦେଖେଇକି ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସୁଥିବା ଗାଁ ଗହଳି ଲୋକମାନଙ୍କୁ ଭତ୍ତା, ରାସନ କାର୍ଡ଼ ଆଦି ପାଇଁ ଲୋକମାନଙ୍କୁ ଅଫିସ୍ ଆସିବା ପାଇଁ ଦିଆଯାଉନାହିଁ, ବାହାରେ କବାଟ ମାରିକି ରଖାଯାଉଛି ଏବଂ ସେମାନେ ପ୍ରକୃତରେ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି। ଏଭଳି ଯଦି ଜଣେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଏଭଳି ଆଶା କରାଯାଇ ନପାରେ ଏବଂ ଏହିସବୁ ସମ୍ବନ୍ଧରେ ଆମେ ଆଜି ଗୋଟେ ବୈଠକ କରିଥିଲୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କର ପ୍ରତି ଯେଉଁଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକମାନେ, ସେଥିପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣି ଯେଉଁମାନେ ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବା ତାଙ୍କୁ ଅଶାଳୀନ ବ୍ୟବହାର କରୁଛନ୍ତି ବା ହତ୍ୟା ଆଦି ଭଳି କାଣ୍ଡ ହେଉଛି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ପ୍ରତି ପ୍ରଶାସନର ଯେଉଁ ଅହମ୍ଭାବ ଏବଂ ଆକ୍ରୋଶମୂଳକ ମନୋଭାବ, ଏହା ବିରୁଦ୍ଧରେ ଚମ୍ପୁଆ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଏ ବାବଦରେ ଆଗାମୀ ପଦକ୍ଷେପ କ'ଣ ନିଆଯିବ, ସଂଘ ଚମ୍ପୁଆ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ସମସ୍ତେ ବସି ନିଷ୍ପତ୍ତି ନିଆଯିବା ସ୍ଥିର ହୋଇଛି। ତେଣୁ ପ୍ରଶାସନର ଏଇ ଯେଉଁ ଆକ୍ରୋଶମୂଳକ ମନୋଭାବ ପ୍ରତି, ଏଇ ଯେଉଁ 2 ଦିନ ତଳେ ଯେଉଁ ଘଟଣା ଘଟିଲା, ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତି ଯେଉଁ ଅମାନବୀୟ ବ୍ୟବହାର କରାଗଲା, ସେଥିରେ ସମସ୍ତେ ମର୍ମାହତ, ଦୁଃଖିତ। ଏ ବାବଦରେ ଉଚ୍ଚ ରାଜ୍ୟ ସରକାରଙ୍କ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ବିଧିବଦ୍ଧ ତଦନ୍ତ କରାଯାଇ ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆଜି ଚମ୍ପୁଆ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ଦାବି କରାଯାଉଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।